2024ରେ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଜିତିବାଟା ଫାଇନାଲ। ଭୋଟ ବ୍ୟବଧାନ ଅଧିକରୁ ଅଧିକ କିଭଳି ହୋଇପାରିବ, ସେଥିପାଇଁ ବିଜେଡି ପକ୍ଷରୁ ଦିନରାତି ଚାଲିଛି କସରତ। ଆଜି ଅପରାହ୍ନରେ ବିନିଶପୁର ପଞ୍ଚାୟତର ବହୁ ଛାମୁଆ ବିଜେଡି କର୍ମୀଙ୍କ ସମେତ ମାନ୍ୟବର ବିଧାୟକ 2024 ନିର୍ବାଚନ ନିମନ୍ତେ ପ୍ରସ୍ତୁତି ବୈଠକ ଦଳ ପକ୍ଷରୁ ଆୟୋଜନ ହୋଇଯାଇଛି।
ତେଣୁ ଆପଣମାନେ ଆମ ପାଖରେ ସମସ୍ତ ସମ୍ବଳ ଅଛି, ଆମେ ଭୋଟ ଆମ ପାଖରେ ଅଛି, କିନ୍ତୁ ଏଥର ବହୁତ ସମୟ ମିଳିଛି। ଆମେ ଭାବୁଛୁ ଆମେ ଗୋଟେ ଅର୍ଗାନାଇଜ ୱେରେ କରିବୁ, ଯେଉଁଟାକ ଯାହା କହନ୍ତି ତୃଣମୂଳ ସ୍ତର ସଂଗଠନ, ଯାହାକି ଆମେ କେବେ କରିନଥିଲେ। ପ୍ରଥମ ଥର ପାଇଁ ତିନୋଟି ନିର୍ବାଚନ ଆପଣ ଦେଖିଥିବେ, ଆମେ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନ ପୂର୍ବରୁ ଏକାଠି ବସୁଛେ। ଆମେ ଜୋର ଡାକିଛୁ, ଗୋଟେ ପଦଯାତ୍ରା କରିଛୁ, ଗୋଟେ ରାଲି କରିଛୁ, କିନ୍ତୁ ଆଜି ସମୟ ପାଇଛୁ ଆପଣଙ୍କ ସାଙ୍ଗରେ ମତ ବିନିମୟ ହେବ ଏବଂ ଆମେ ଗୋଟେ ନିର୍ବାଚନ ଯାଉଛେ ଚତୁର୍ଥ ଥରକୁ ଏବଂ ଗୋଟେ ମାର୍ଜିନ ରହୁ ଯେ ଜିତିବା ହାରିବା ତ ବଡ଼ କଥା ନୁହେଁ। ଆପଣ ଜାଣିଛନ୍ତି ଆପଣଙ୍କର ଯାହା ସର୍ଭେ, ନହେଲେ ଆମକୁ ପ୍ରଥମ ଦଫାରେ ଟିକେଟ୍ ଦେଇନାହାନ୍ତି। ଯେଉଁ ବାସ୍ ଆପଣ ଶୁଣିଥିବେ, ଚାରିଟା ସର୍ଭେ ହେଇଛି ଆପଣଙ୍କର। ଆମ ଦଳ ସର୍ଭେ କରିଛି, ଇଣ୍ଡିଆନ୍ ସର୍ଭେ କରିଛି ଏବଂ ସ୍ପେଶାଲ ବ୍ରାଞ୍ଚ ସର୍ଭେ କରିଛି ଏବଂ ତା ସହିତ ଲୋକାଲ ସର୍ଭେ ମଧ୍ୟ ବିଭିନ୍ନ ମାଧ୍ୟମରେ ହେଇଛି, ଗଣମାଧ୍ୟମ ସର୍ଭେ ହେଇଛି ଏବଂ ଦଳ ତରଫରୁ ଦୁଇଟି ସର୍ଭେ ହେଇଛି। ଏବଂ ଯେଉଁ 72 କି 75 ପ୍ରଥମେ ଘୋଷଣା କରାଗଲା 26 ତାରିଖରେ, ସେମାନେ ନିଶ୍ଚିତ ଜିତିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ରହିଛି ଏବଂ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ଜାଣିଛନ୍ତି। ତେଣୁ ସାଂସଦ ଆଉ ବିଧାୟକ ନିଶ୍ଚିତ ନିଆଳି ନିର୍ବାଚିତ ହେବେ, ଏ ଧାରଣା ଦେଲା ପରେ ଟିକେଟ୍ ଦିଆହେଇଛି।
ପଞ୍ଚାୟତରେ ବୁଥ୍ ଲେବୁଲରୁ ଭୋଟ ସଂଗ୍ରହ ଦିଗରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଏକ ମନିଟରିଂ କମିଟି ମଧ୍ୟ ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତୃଣମୂଳ ସ୍ତରରେ ବିଜେଡି ସୁଦୃଢ଼ ଅଛି। ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ବହୁ ବ୍ୟବଧାନରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିନିଶପୁରବାସୀ।
ଆମ 2024 ଯେଉଁ ନିର୍ବାଚନ ଆସୁଛି, ବିନେଶପୁର ପଞ୍ଚାୟତ ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମ ପଞ୍ଚାୟତ ବହୁତ ଭଲ ଲିଡ୍ ଦେବ ମାନ୍ୟବର ବିଧାୟକକୁ, କାରଣ ପୁଣି ଥରେ ନବୀନ ପଟ୍ଟନାୟକ ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପ୍ରିୟ ବିଧାୟକକୁ ଚତୁର୍ଥ ଥର ଟିକେଟ୍ ଦେଇଥିବାରୁ ଆମେ କୃତଜ୍ଞ ନବୀନ ପଟ୍ଟନାୟକଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତାଙ୍କୁ କେମିତି ଆମେ ଚତୁର୍ଥ ଥର ଭଲ କରି ବିଜୟ କରିବୁ, ସେଥିପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ବିନେଶପୁର ପଞ୍ଚାୟତର ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ପ୍ରତ୍ୟେକ ୱାର୍ଡ଼ରୁ 10 10 ଜଣ ଲୋକ ଆସିଥିଲେ, ମୁରବୀ ଶ୍ରେଣୀର ଲୋକ ଆସିଥିଲେ। ଆଜି ସମସ୍ତେ ଆଜି ପ୍ରତିଜ୍ଞା କରିଛନ୍ତି, ବିନେଶପୁର ଗୋଟେ ଭଲ ଲିଡ୍ ଦେବ ମାନ୍ୟବର ବିଧାୟକଙ୍କୁ ଏବଂ ବିନେଶପୁର ଭଲ ବ୍ୟବଧାନରେ ଜିତେଇବ କେମିତି ଆମର ପ୍ରିୟ ବିଧାୟକକୁ, ତାର ପରିଚାଳନା ବି ବିନେଶପୁର କରିବ।
ଯୋଉ ବିରୋଧୀ ଦଳର ନେତା କହୁଛନ୍ତି କି ସେ ହାରିଯିବେ, କଣ?
ସେ ସମସ୍ତେ ତ କହିବେ, ଯେହେତୁ ପ୍ରତିଦ୍ୱନ୍ଦିତା ଚାଲିଛି, ଯେଉଁ ବିରୋଧୀ ଦଳ ସେ ତ କହିବେ ଅପରପକ୍ଷ ହାରିବ, ମୁଁ ଜିତିବି। ସେ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ସେ ତାଙ୍କର କହୁଛନ୍ତି। ଆମେ କିନ୍ତୁ ଦୃଢ଼ ନିଷ୍ପତ୍ତି ନେଇଛୁ, ଏଥରକ ଆମର ପ୍ରିୟ ବିଧାୟକଙ୍କୁ ଚତୁର୍ଥର ବିଧାୟକ କରିବୁ।
କଣ ତା ପାଇଁ ଯୋଜନା ସବୁ କରିଛନ୍ତି?
ଯୋଜନା ହେଲା, ଆଜିର ଯେଉଁ ତୃଣମୂଳ ସଂଗଠନ, ତୃଣମୂଳ ସ୍ତରରେ ଯେଉଁ ସଂଗଠନ ହେଲା, ପ୍ରତ୍ୟେକ ପଞ୍ଚାୟତରେ ଏମିତି ସଂଗଠନ ଆମେ କରିଚାଲିଛୁ। ବହୁତ କର୍ମୀ ବିରୋଧୀ ଦଳରେ ଯେଉଁମାନେ ଥିଲେ, ସେମାନେ ଆସିକି ବିଜେଡ଼ି ଦଳରେ ମିଶୁଛନ୍ତି ଏବଂ ସେମାନେ ବି ସେପଟୁ କେତେ ଅଶାନ୍ତି ତାହାର ମତ ଦେଉଛନ୍ତି, ସେମାନେ କାହିଁକି ଦଳ ଛାଡ଼ିଛନ୍ତି ଏବଂ ଆମେ ତାକୁ ବେସ୍ କରି ବହୁତ ଭୋଟ ଆଗକୁ କରିବୁ, ଆମର ସେ ବାଟ ବି ଆମେ ତିଆରି କରୁଛୁ।
ନେତାମାନେ, ବିରୋଧୀ ଦଳ ନେତାମାନେ ଗାଁକୁ ଆସିଲେଣି କି?
ନାଇଁ, ଏପର୍ଯ୍ୟନ୍ତ ଆମେ ବିରୋଧୀ ଦଳ ନେତାଙ୍କୁ ଗାଁରେ ଦେଖିପାରୁନୁ। ଆମ ତ ବିଧାୟକ ଟିକେଟ୍ ପାଇଲେଣି ବୋଧେ ମାସେ ପାଖାପାଖି ହବ, ବୋଧେ 20-25 ଦିନ ହବ। ବିଧାୟକ ବିରୋଧରେ ଯିଏ ବି ବିରୋଧୀ ଦଳରେ ରହିବେ, ମୁଖ୍ୟ ବିରୋଧୀ ଦଳ, ସେ ବି ବହୁତ ଦିନ ହେଲା ଟିକେଟ୍ ପାଇଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବିରୋଧୀ ଦଳକୁ ନିଆଳି ଆମ ଗାଁରେ ତ ନୁହେଁ, ନିଆଳି ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ଆମେ ଦେଖିବାକୁ ପାଇନୁ।
ବିଧାୟକ 15 ବର୍ଷ ମଧ୍ୟରେ ଆପଣଙ୍କ ଗାଁରେ ଏବଂ ଅଞ୍ଚଳରେ କେତେ ଥର ଆସନ୍ତି ଆଉ କ'ଣ କ'ଣ ସବୁ ସମୀକ୍ଷା କରନ୍ତି?
ମାନ୍ୟବର ବିଧାୟକ ତ ପ୍ରତ୍ୟେକ ଦିନ ନିଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କର ରାତି ପାହିଲେ ସକାଳ 9ଟାରେ ତାଙ୍କ ଗାଡ଼ି ଆସେ ନିଆଳି ନିର୍ବାଚନ ମଣ୍ଡଳୀ, ରାତି 9ଟାରେ ଫେରେ। ତ ପ୍ରତ୍ୟେକ ଦିନ ନିଆଳି କର୍ମୀଙ୍କ ସହିତ ରହନ୍ତି, ନିଆଳି ଲୋକଙ୍କ ସହିତ ରୁହନ୍ତି। ସେଇଥିପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି।
ଆମର ଡକ୍ଟର ପ୍ରମୋଦ ମଲ୍ଲିକ, ଯିଏକି ତୃତୀୟ ଥର ବିଧାୟକ ହେଇସାରିଲା ପରେ ଏବେ ଚତୁର୍ଥ ଥର ବିଧାୟକ ପାଇଁ ତାଙ୍କୁ ଯେତେବେଳେ ଆମର ଷଷ୍ଠ ଥର ହେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ମନୋନୀତ କରିଛନ୍ତି, ସେ ସେଇଭଳିଆ ତାଙ୍କର କିଛି ଭଲ ଗୁଣ ଅଛି ବୋଲି ସେ ତାଙ୍କୁ ଏଥରକ ଟିକେଟଟି ଦେଇଛନ୍ତି। ଆଉ ସିଏ ହେଉଛନ୍ତି ଅତି ଉତ୍ତମ ଲୋକ, ଜନସେବାକାରୀ ଲୋକ। ରାତି ଅଧ ତିନି ପହର ଲୋକଙ୍କ ପାଖରେ ପହଞ୍ଚନ୍ତି। ଯେଉଁ ଲୋକ ଯାହାର ଅସୁବିଧା ସୁବିଧାରେ ପହଞ୍ଚନ୍ତି, ତାଙ୍କର ସେ କାର୍ଯ୍ୟ ବି କରନ୍ତି। ସାଙ୍ଗେ ସାଙ୍ଗେ ଫୋନ୍ କଲେ ସେ ବ୍ୟାକ୍ କଲ୍ କରନ୍ତି। ସେ ସାଧାରଣ ଲୋକ ଭଳି ଜୀବନଯାପନ କରନ୍ତି। ସାଧାରଣ ଲୋକଟିର ଯାହା ଅସୁବିଧା ସୁବିଧା ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ତେଣୁକରି ଯେଉଁଟାକି ଆଗରୁ ଯେ କି ବିଗତ ଦିନରେ ଯେଉଁ ଭଳିଆ ରେକର୍ଡ଼ରେ ଆମର ଜନତା ଦଳ ସମୟରେ ଏ ଦଳ ଇତି ଇତି ଭୋଟରେ ଜିତୁନଥିଲେ, ପ୍ରମୋଦ ମଲ୍ଲିକଙ୍କ ସମୟରୁ ବହୁତ ବହୁତ ଭୋଟରେ ବର୍ତ୍ତମାନ ଆମର ନିଆଳି ନିର୍ବାଚନ ମଣ୍ଡଳୀ ଜିତୁଛନ୍ତି। ତାଙ୍କର ବହୁତ ଗୁଡ଼ାଏ ଭଲ ଗୁଣ ଅଛି।
ବିରୋଧୀ କହୁଛନ୍ତି ଏଥର ସେ ହାରିଯିବେ।
ବିରୋଧୀଙ୍କର କାମ ହେଲା ବିରୋଧ କରିବା। ବିରୋଧୀ ଆଜି କ'ଣ କହୁଛନ୍ତି? ସେ ତ ଏମିତି ଆରମ୍ଭରୁ କହିଚାଲିଛନ୍ତି। ସେ ସେମିତି ଆରମ୍ଭରୁ ସେମିତି କହିଚାଲିଛନ୍ତି, ଏବେ ବି କହିବେ। ଆମେ ଏମିତି ବି ଜିତୁଛୁ, ଏବେ ବି ସେ ଜିତିବେ। ପ୍ରମୋଦ ମଲ୍ଲିକ ନିଶ୍ଚୟ ଚତୁର୍ଥ ଥର ପାଇଁ ନିଆଳି ନିର୍ବାଚନରେ ବିଧାୟକ ହେବେ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ, ଏଇଟା ନିଶ୍ଚିତ। ବିରୋଧୀଙ୍କ କଥା ବିରୋଧ କରିବେ, ସେଥିପାଇଁ କିଛି ଅସୁବିଧା
କେହି ଅଛନ୍ତି ସେମିତି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କଲା ଭଳିଆ?
କାହିଁ ସେମିତି କିଛି କାହିଁ ଆଖି ଆଗରେ ଦେଖାଯାଉନାହାନ୍ତି ଯେ କି ପ୍ରମୋଦ ମଲ୍ଲିକଙ୍କ ହାତରେ ନଡ଼ିକିରି ମାନେ ତାଙ୍କ ଇଏକୁ ଆସେ। ସାଧାରଣତଃ ମତେ ଯାହା ଜଣାପଡ଼ୁଛି, ଯିଏ ବି ଠିଆ ହେବେ ଅମାନତ ହରାଇଲା ଭଳି ଲାଗୁଛି।
ବିଧାୟକଙ୍କର ସ୍ଥିତି ନିଆଳିରେ ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ବିଧାୟକ ଟିକେଟ୍ ଡିକ୍ଲେୟାର ହେଇଛି। ତେଣୁ ସ୍ଥିତି ବହୁତ ଭଲ ଅଛି। କର୍ମୀମାନେ ଚତୁର୍ଥ ଥର ବିଧାୟକଙ୍କୁ ନିର୍ବାଚନରେ ଜିତେଇବା ପାଇଁ ବହୁତ ଉତ୍ସାହ ଉଦ୍ଦୀପନାର ସହକାରେ କାମ କରୁଛନ୍ତି ଆଉ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
NK Media. NK Media. Like, share and subscribe.